ଆସିବେ।
ମାମାଟା।
ମଝିରେ ମଝିରେ ଆସିବେ। କଣ ପାଇଁ କହିଲ? ଘର ଝାଡୁ କରିବାକୁ, ଅଇଁଠା ବାସନ ମାଜିବାକୁ, ଏଇଆ ସବୁ କରିବେ।
ଆଉ କିଛି?
ଏ ଝାନ୍ସୀ, ମାରିଦେବି ତତେ, ମାରିଦେବି ମୁଁ।
ନାଇଁ ମାମା, ତମେ ତାକୁ ମାରନି, ତାକୁ।
ଏ, ତତେ ବି ମାରିଦେବି, ମାରିଦେବି ତତେ। One, two, three.
ମାମା। ଫୁଟା ଫୁଟା ଫୁଟା। ହଁ, ଯିବ ଯିବ। ଆଉ ଅଛି, ଆଉ ଅଛି ଯେ ଫୁଟିବ। ତମେ କଣ ଭାବୁଛ, ଆମେ ପଦ୍ମଦଳା ଶିଖିଲୁ ନା ଆମ ସବୁ ସାଙ୍ଗରେ ଖେଳିବାକୁ ଚାଲି ଆଇଲୁ? ମୁଁ ଜାଣିଥିଲି ତମେ ଏମିତି କାଣ୍ଡ କରିବ ବୋଲି ମୁଁ ଆଗରୁ ସବୁ ତାକୁ ଗୁଳି ସେଥିରୁ କାଢି ଦେଇଥିଲି।
ନାଇଁ ନାଇଁ, ମୋ ପିସ୍ତଲରେ ଗୁଳି ଅଛି।
ଫୁଟେଇଲ ଦେଖିଆ।
ଏବେ କାଇଁ ଫୁଟେଇବି? ଠିକ ଟାଇମ ଆସିଲେ ଫୁଟେଇବି ନା। ଆଚ୍ଛା ମାମା, ତମେ ତ ଏ ଘରେ ରହିପାରିବନି, କାଇଁ କହିଲ?
କାଇଁ?
ଏ ଘର ତ ମୋ ନାଁରେ ଅଛି।
ହଁ।
ତୁମେ ଗୋଟେ କାମ କରିବ, ସେଇଠି ସେଇ ଫୁଲ ବଗିଚାରେ ଯାଅ, ଫୁଲ ଗଛରେ ପାଣି ଦବ, ଫୁଲମାନଙ୍କୁ ଦେଖିବ, ତାଙ୍କ ସହିତ କଥା ହବ, ହେଲା?
ଚାଲ, ଆଉ ଘରକୁ ନେଇଯାଅ। ବଢିଆ ହବ, ବଢିଆ ହବ। ମାମା ଫୁଲ ଗଛରେ ପାଣି ଦବ, ମୁଁ ଝିଣ୍ଟିକା ହେଇକି ନେଇଯିବି।
ଏ ଚୁପ।
ତୁ ଝିଣ୍ଟିକା ଫୁଲ ଗଛ ସାଙ୍ଗରେ କଥା ହେବି?
ଖାଲି କଣ ସହିତ ଆଉ ହାଉସ ଯିବ? ଏ ନା ନା ନା, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ରଙ୍ଗୀନ ଶାଢୀ, ଇଏ କେମିତି ହବ? ଭୁବନେଶ୍ୱର ପରମ୍ପରା ଅନୁସାରେ ଶଙ୍ଖା ସିନ୍ଦୁର ଖୋଲି ଧଳା ଶାଢୀ ପିନ୍ଧିକି ଯିବ ନା।
ମରିକି ମଣିଷ ହେଇଗଲି।
ବାବା, ଆପଣ ବଞ୍ଚିଥାଉ ତ ଏସବୁ।
ବାପା, ଆପଣ ଏମାନେ କଣ କହୁଛନ୍ତି? ମୁଁ କଣ ବଞ୍ଚିଛି? ମୋ ଦେହରେ ଜୀବନ ଅଛି? ଏ 20 ବର୍ଷ କାଳୁ ମୁଁ ବା ଜିଅନ୍ତା ଶବ ବାଟିଗଲେଣି। ଏ ସ୍ୱାମୀ ବା କୁକୁର କରି ରଖିଛି। ମୁଁ ଯେତେବେଳେ ସ୍ୱାମୀ ସାମ୍ନାରେ ଧଳା ଶାଢୀ ପିନ୍ଧିକି ଅନେକ ଦିନ ହେଲା କଟେଇ ଯାଇଛି, ଇଏ କାହିଁ ପିନ୍ଧିପାରିବନି? ପିନ୍ଧିବ ନା।
ନାଇଁ, ଠିକ ଠିକ ଠିକ। ମାମା, ମାମା, ବାବା ଏ ଦିନ ପରେ ଗୋଟେ ମନ କରିଛନ୍ତି, ମନ ଖରାପ କରନି।
ଆସ ନା, ପିନ୍ଧେଇଦେବି, ଆସ। ଆଉ ବାକି ରହିଲା ଶଙ୍ଖା। ସ୍ୱାମୀ ସାମ୍ନାରେ ଶଙ୍ଖା ତ ପିନ୍ଧନ୍ତି, ଖୋଲିଦିଅ।
କାଇଁ ମାମୁଁ ଘରେ ଗୋଟେ ନାଇଁ, ରାତି ପାଇଲା ବେଳକୁ ଗୋଟେ ନାହିଁ। କଣ କରିବ କହିଲ? ମଲା।
ମଥାରେ ସିନ୍ଦୁର, ସ୍ୱାମୀ ସାମ୍ନାରେ ମଥାରେ ତ ସିନ୍ଦୁର ନାହିଁ। ପଛେ ଦିଅ, ପଛେ ଦିଅ। ଆଉ ବାକି ରହିଲା ଚନ୍ଦନ ଟୋପା, ମୁଁ ସେଟା ଆଉ ହାଉସରେ ପିନ୍ଧିଦେବି। ହେଲା, ଚାଲ ଚାଲ।
ମାମା, ତମେ ସେମିତି କରନି ମାମା।
ଆରେ ଲେଙ୍ଗରା ଧରସି, ମତେ ତ ବିଧବା ସଜେଇ ସାରିଲୁଣି, ତୁ ସେତେଟା ବୁଢା ବଞ୍ଚିବୁ କାହିଁକି? ମର। ଝାନ୍ସୀ, ୟା ପରେ ତୋ ପାଳି, ତତେ ବି ମାରିଦେବି, ମାରିଦେବି ତତେ। ଉଠ ମୋ ସାମ୍ନାରୁ।
ଆଜି ପର୍ଯ୍ୟନ୍ତ ବାପା ବୋଲି ବୋଧେ ପରିଚୟ ଦେଇପାରିନଥିଲି, ହେଲେ ସେ ମେଘମାଳି ମଙ୍ଗରାଜ ମୋର ଦିଟା ପୁଅକୁ ମାରି ଦେଇଛି। ତୁ ତାଠାରୁ ପ୍ରତିଶୋଧ ନବୁ।
ଏଇ ଚାଲ, ସେ ମେଘମାଳି ମଙ୍ଗରାଜକୁ ପୋଲିସ ଆଗରେ ସରେଣ୍ଡର କରିବା ଆଗରୁ ତତେ ତା ପାଖରେ ପହଞ୍ଚିବାକୁ ପଡିବ। ଚାଲ ଝାନ୍ସୀ, ଉଠାଅ ପିସ୍ତଲ। ଚାଲ ଝାନ୍ସୀ, ଚାଲ।
ଆବେ ସ୍ୱୟଂ ପ୍ରକାଶ, ଏତେ।
ମୁଁ ଜାଣିଛି ୟା ପରେ ତୋତେ ଜେଲ୍ ଜବାବ ହବା ତତେ ଜେଲରୁ ବାହାର କରିବା ଦାୟିତ୍ୱ ହଉଛି ମୋର। ତତେ ନିର୍ଦ୍ଦୋଷ ପ୍ରମାଣ କରିବାର ଦାୟିତ୍ୱ ହଉଛି ମୋର। ୟା ପରେ ମୁଁ ରାଜଧାନୀ ସାରା ବୁଲି ବୁଲି କହିବି, ମୋ ଝାନ୍ସୀ ହଉଛି ସ୍ତ୍ରୀ ନମ୍ବର 1। ସତରେ ଝାନ୍ସୀ, ତୋ ପ୍ରେମ ସବୁଠୁ ନିଆରା।
ତଥାପି ତୁ ସବୁ ମନେ ରହିଗଲୁ ଅପସରା। ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ।